2020। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଆଜି କଂଗ୍ରେସ ଦଳ ତରଫରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୈଳାସ କୁଲେସିକା, କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ କଂଗ୍ରେସ ସଭାପତି ଶ୍ରୀ ରୂପକ ତୁରୁକ, କୋରାପୁଟ ଜିଲ୍ଲା କଂଗ୍ରେସ ଉପସଭାପତି କୈଳାସ ଚନ୍ଦ୍ର ଖୋସଲା, ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡି ଏକାଣ୍ଟି ଏମପି ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଖମେଶ୍ୱର ରତନନାଲୁ, ବାର୍ତ୍ତା ରାଜୁ, ଏସ୍ ନୀଲା, ଆର୍ ଲିମା ଓ ବହୁ ସଂଖ୍ୟାରେ କଂଗ୍ରେସ ସମର୍ଥକ ଏକାଠି ହୋଇ ନାରାବାଜି କରି ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିଡ଼ିଓ ଶ୍ରୀ ରଜନୀକାନ୍ତ ଦାସଙ୍କୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ ଓ ପୋଲିସ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଦାନ କରାଗଲା। କେନ୍ଦ୍ର ସରକାରଙ୍କ ତିନି ଗୋଟି କଳା ଆଇନ, ଚାଷୀ ଉତ୍ପାଦନର ବାଣିଜ୍ୟ କାରବାର ଆଇନ, କୃଷକ ଦର ପ୍ରତିଶ୍ରୁତି ରାଜିନାମା ଓ କୃଷି ସେବା ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ କଂଗ୍ରେସ ଚାଷୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଉତ୍ତମ ନାୟକଙ୍କ ସହିତ Odisha State News, block Bandhugaon, district Koraput, Odisha. ଧନ୍ୟବାଦ।